ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ବ୍ଲଗରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ କୃପାରୁ ମୋର ଯେତେକ ସବସ୍କ୍ରାଇବ୍ ଭିଉଅର୍ସ ଅଛି, ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ତ ହେଉଛି 2021ର ଲାଷ୍ଟ, ଆଜି ତ ଏଣ୍ଡ, ଆଜି ତ ସରିଯାଉଛି। ତ ଫ୍ରେଣ୍ଡସ୍, ଆଡ଼ଭାନ୍ସ ସମସ୍ତଙ୍କୁ ମୁଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ କରିଦେଉଛି। ସମସ୍ତେ ଭଲରେ ରୁହନ୍ତୁ ପ୍ରଭୁ ଜଗନ୍ନାଥ କୃପାରୁ। ତ 2022 ସମସ୍ତ ପାଇଁ ଭଲରେ ଆସୁ। ତ ଫ୍ରେଣ୍ଡସ୍, ଆଜି ତ କ'ଣ ଆଶା କରୁଛି ଆପଣମାନେ ଆଜି ବି ଦିନଟା ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ବି ମୁଁ ଯାହା ବି କିଛି ସେୟାର, ମାନେ ମୁଁ ତ ଏବେ ବାପ ଘରେ ଅଛି, ଯାହା ବି କିଛି ରେସିପି ଆଜି ଲଞ୍ଚରେ ମୁଁ ଯାହା ବି କିଛି ଆମେ ବନଉ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଠିକ୍ ଅଛି? ଫ୍ରେଣ୍ଡସ୍, ଏବେ ତ ମୁଁ ଟେରିସ୍ରେ ଅଛି, ତ ମୁଁ ଏବେ ତଳକୁ ଯିବି। ତ କ'ଣ
हाय फ्रेंड्स, आप लोग सब कैसे हैं? अगर मम्मी की वीडियो अच्छी लगेगी तो प्लीज़ प्लीज़ लाइक, शेयर और कमेंट कर देना और सब्सक्राइब करने को ना भूलना। पास पर जो बेल आइकन है ना, उसको क्लिक कर देना।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମାଛ ଭଜା ଚାଲିଛି। ଏଇଟା ହଳଦୀ ଲୁଣ ଦେଇକି ଗୋଳେଇ ଦେଇଥିଲୁ। ତ ଏବେ ମାଛ ଭଜା ଚାଲିଛି ଫ୍ରେଣ୍ଡସ୍। ଏଇଟା ସୋରିଷ ତେଲରେ ହିଁ ବନଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଡାଲଚିନି, ଠିକ୍ ଅଛି। ତ ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି। ତ ଏଇଟା ଭାଉଜ ହିଁ ବନେଇବେ। ଏମାନେ ଦେଖନ୍ତୁ ଫ୍ରେଣ୍ଡସ୍, କାର୍ଟୁନ୍ ଭାବରେ କେମିତି। ଏଇଟା ଭାଇନାଙ୍କ ପୁଅ ଆଉ ଆମ ଝିଅ, ତ ଏମାନେ ବସିକି ଖାଉଥିଲେ। ତ ଏଇଟା ପିଆଜ ଆଡ଼୍ କଲୁ ତେଲ ଗରମ ଗଲା ପରେ, ତାପରେ ଟମାଟର, ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଏଇଟା ହଳଦୀ ଆଡ଼୍ କରିଥିଲୁ। ତ ଫ୍ରେଣ୍ଡସ୍, ଏଇଟାରେ ବେଶୀ ତ ଆମେ ଏଇଟା ଲଙ୍କା, ଶୁଖିଲା ଲଙ୍କା ତ ଗ୍ରାଇଣ୍ଡିଙ୍ଗ କରିଥିଲୁ। ଆପଣ ଯଦି ଚାହିଁବେ, ଅଧିକ ରାଗ ଯଦି ଖାଉଛନ୍ତି, ତ ଲଙ୍କା ଗୁଣ୍ଡ ଅଧିକ ଆଡ଼୍ କରିବେ। ତ ଏଇଟାରେ ଆମେ ଲଙ୍କା ଗୁଣ୍ଡ କମ୍ ହିଁ ଆଡ଼୍ କରିଛୁ। ତ ଫ୍ରେଣ୍ଡସ୍, ଏଇଟାରେ ମିଟ୍ ମସଲା ବି ଆଡ଼୍ କରିଛୁ। ତ ଏଇଟା ଭାଉଜ ବନଉଛନ୍ତି। ଭାଉଜ କହିଲେ ଏଇଟା ମିଟ୍ ମସଲା ବି କୁହ। ତ ଫ୍ରେଣ୍ଡସ୍, ତ ଆଉ କିଛି ମସଲା ଏଥିରେ ଆଡ଼୍ କରିନୁ। ଯଦି ଆପଣ ଚାହିଁବେ, ଏଥିରେ ବି ଧନିଆ ପାଉଡ଼ର ବି ଆଡ଼୍ କରିପାରନ୍ତି, ଠିକ୍ ଅଛି। ତ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲୁ, ସେଇଟା ଆଡ଼୍ କରୁଛୁ। ତ ଫ୍ରେଣ୍ଡସ୍, ଏଥିରେ ଧନିଆ ପତ୍ର ଆଡ଼୍ କରୁଛୁ। ସେ ମସଲା ସାଙ୍ଗରେ ଆପଣ ଟିକେ ଧନିଆ ପତ୍ର କଷି ନେବେ। ତ ଜଷ୍ଟ ଟିକେ ପାଣି ଆଡ଼୍ କଲୁ। ଆପଣ ଚାହିଁଲେ ଏଥିରେ ଆଳୁ ବି ଆଡ଼୍ କରିବେ। ଆମେ ଏଇଟା ଆଳୁ ଆଡ଼୍ କରିନଥିଲୁ। ତ ଫ୍ରେଣ୍ଡସ୍, ସେଇଟା ଯେଉଁ ମାଛ ଭାଜିଥିଲୁ, ତ ତାକୁ ତରକାରୀ ଆଡ଼୍ କରୁଛୁ। ତ ତରକାରୀ ଅଲରେଡ଼ି ହେଇଗଲାଣି। ତ ଧନିଆ ପତ୍ର, ଲାଷ୍ଟକୁ ଧନିଆ ପତ୍ର ବି ଆଡ଼୍ କଲୁ।
କଞ୍ଚା ଲଙ୍କା।
ତ ଫ୍ରେଣ୍ଡସ୍, ତରକାରୀ ଅଲରେଡ଼ି ହେଇଗଲାଣି। କଞ୍ଚା ଲଙ୍କା ବି ଆଡ଼୍ କରିଥିଲୁ। ଆପଣ ଚାହିଁଲେ ବି କଞ୍ଚା ଲଙ୍କା ଆଡ଼୍ ବି ସ୍କିପ୍ କରିନେବେ। ତ ଏଇଟା ଫ୍ରେଣ୍ଡସ୍, ଏଇଟା ଚିକେନ୍ ପାଇଁ ପିଆଜ, ଟମାଟୋ, ରସୁଣ, ଅଦା, ଏଇଟା ତ ଚିକେନ୍ ପାଇଁ ଚାଲିଛି ପିଆଜ କଷା। ତ ଫ୍ରେଣ୍ଡସ୍, ଏଇଟା ଜିରା ପାଉଡ଼ର, ଏଇଟା ଖଡ଼ଗପୁର ମସଲା। ତ ଫ୍ରେଣ୍ଡସ୍, ଏଇଟା ବି ଧନିଆ ପାଉଡ଼ର ବି ଆଡ଼୍ କଲୁ। ତ ମସଲାଟାକୁ ଭଲସେ ଆପଣ କଷି ନେବେ। ତ ଏଇଟା ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲୁ, ତ ସେଇଟା ବି ଆଡ଼୍ କରୁଛୁ। ତ ମସଲାଟା ଭଲସେ କଷିଦେବା। ହଳଦୀ ଆପଣ ଆଡ଼୍ କରିନେବେ ଆଉ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେବେ। ତ ଫ୍ରେଣ୍ଡସ୍, ସେଠାରେ ଲଙ୍କାଗୁଣ୍ଡ ଆଡ଼୍ କଲୁ ଆଉ ଟମାଟର ବି ଆଡ଼୍ କରିନେବେ। ତ ଗରମ ମସଲା, ଏଇଟା ଡାଲଚିନିଟା ଗ୍ରାଇଣ୍ଡିଙ୍ଗ କରିଥିଲୁ, ସେଇଟା ବି ଆଡ଼୍ କଲୁ ଆଉ ତେଜପତ୍ର ଆଡ଼୍ କଲୁ। ତ ଚିକେନ୍ ପାଇଁ ମସଲା ଅଲରେଡ଼ି ପୁରା ଚାଲିଛି କଷା କଷି ପୁରା। ତ ଚିକେନଟା ଆଡ଼୍ କଲୁ। ଚିକେନଟା ଭଲସେ କଷି ନେବେ। ତ ଫ୍ରେଣ୍ଡସ୍, ଚିକେନଟାକୁ ଭଲସେ ମସଲା ସାଙ୍ଗରେ କଷି ନେବେ। ତାପରେ ଆପଣ ଯଦି ଅଧିକ ଝୋଳ ଖାଇବେ, ତ ଅଧିକ ପାଣି ଆଡ଼୍ କରିବେ। ତ ଆମେ ଅଳ୍ପ ହିଁ କଷାଳିଆ ଟାଇପ୍ର ହିଁ ରଖିଥିଲୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ ସିଓର ଜଣେଇବେ। ତ ଫ୍ରେଣ୍ଡସ୍, ମୋତେ ସିଓର କମେଣ୍ଟରେ ଜଣେଇବେ। ତ ରହୁଛି friends, okay, bye friends, happy new.